ଜଗତ ସୃଷ୍ଟିକର୍ତ୍ତା ସେହି ପରମ ପିତାଙ୍କର ଚରଣ କମଳରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଚାଲନ୍ତୁ ବନ୍ଧୁଗଣ, ଜାଣିବା ଏହି ଶରୀରରୁ ଆତ୍ମା, ସେହି ଜୀବାତ୍ମା ଚାଲିଗଲା ପରେ ସେ କେଉଁଠାରେ ଅବସ୍ଥାନ କରେ ଏବଂ ଏହି ମାନବ ଶରୀର କେଉଁ ପ୍ରକାର ମୃତ୍ୟୁକୁ ପ୍ରାପ୍ତ କରିଥାଏ, ସେହି ବିଷୟରେ ଆଲୋଚନା ମାଧ୍ୟମରେ ଆଜି କିଛି ଜ୍ଞାନ ଅର୍ଜନ କରିବା। ବନ୍ଧୁମାନେ, ଏ ଶରୀର ପଞ୍ଚଭୂତ ପଞ୍ଚତତ୍ତ୍ୱରେ ତିଆରି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ସେହି ପଞ୍ଚଭୂତ ପଞ୍ଚତତ୍ତ୍ୱରେ ତିଆରି। ସେହି ପଞ୍ଚତତ୍ତ୍ୱ ହେଉଛି ପୃଥିବୀ ତତ୍ତ୍ୱ, ଜଳତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ ଏବଂ ଆକାଶ ତତ୍ତ୍ୱ। ଏ ଜୀବାତ୍ମା ଏ ଶରୀର ଛାଡ଼ି ଚାଲିଗଲା ପରେ ଏହି ଶରୀର ସେହି ପଞ୍ଚଭୂତ ବା ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଇଥାଏ। ଅନେକ କହନ୍ତି, ଏ ଜୀବାତ୍ମା ଏ ଶରୀର ଚାଲିଗଲା ପରେ ଏ ଯେଉଁ ଜୀବନଚର୍ଯ୍ୟା ଚାଲୁ ରହିଛି ତାହାର ପରିସମାପ୍ତି ହୋଇଯାଇଥାଏ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏ ଜୀବନଚର୍ଯ୍ୟା ଅବ୍ୟାହତ ରହିଥାଏ, ଚାଲୁ ରହିଥାଏ, ତାର ପରିସମାପ୍ତି ଘଟେ ନାହିଁ। କାରଣ ଆତ୍ମା ହେଉଛି ଅବିନାଶୀ, ତାର ବଧ ହୁଏ ନାହିଁ। ସେ ସେହି ପରମ ଆତ୍ମାଙ୍କର ସତ୍ତା, ତାର କୌଣସି ମୃତ୍ୟୁ ନାହିଁ। କିନ୍ତୁ ସେ ଏଇଠାରୁ ଚାଲିଗଲା ପରେ ସେହି ମନକୁ, ସେହି ଜ୍ଞାନକୁ, ସେହି ଇନ୍ଦ୍ରିୟମାନଙ୍କ ସହିତ କର୍ମକୁ ନେଇ ଯାତ୍ରା କରିଥାଏ ଏବଂ ସେ ଯେଉଁଠାରେ ଯେଉଁ ଅବସ୍ଥାରେ ରୁହେ, ଯେଉଁଠାରେ ରୁହେ ତାହାକୁ ପ୍ରେତଲୋକ କୁହାଯାଏ ବା ବାସନା ଲୋକ କୁହାଯାଏ ଏବଂ ଯେଉଁ ଅବସ୍ଥାରେ ସେ ରହିଥାଏ ତାହାକୁ ପ୍ରେତ ବୋଲି କୁହାଯାଏ। ସେହି ପ୍ରେତ ବା ଭୂତ ଆଉ କିଛି ନୁହେଁ, ଏହି ଜୀବାତ୍ମା ଅଟେ। ତାହାର ଗତି ବାରମ୍ବାର ଅବ୍ୟାହତ ରହିଥାଏ। ଜୀବନ ପରେ ମୃତ୍ୟୁ ସହିତ ସମ୍ପର୍କ ଅଛି, ମୃତ୍ୟୁ ଜୀବନ ସହିତ ସମ୍ପର୍କ ଅଛି ବା ଜନ୍ମ ସହିତ ସମ୍ପର୍କ ଅଛି ଏବଂ ଜନ୍ମର ମୃତ୍ୟୁ ସହିତ ସମ୍ପର୍କ ଅଛି। ଏହିଭଳି ଚକ୍ରରେ ଏହି ଜୀବାତ୍ମା ଘୁରି ବୁଲେ ବା ଗତି କରିଥାଏ। ଏହି ଗତିକୁ ଆମେ ଜୀବନ ବୋଲି କହୁ। ଜୀବାତ୍ମା ଏଇଠାକୁ ବାରମ୍ବାର ଆସିଥାଏ। ସେହି ଉଦ୍ଦେଶ୍ୟରେ ଆଦି ଶଙ୍କରାଚାର୍ଯ୍ୟ ମହୋମୁଦ୍ଗର ପୁସ୍ତକରେ ଲେଖିଯାଇଛନ୍ତି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠର୍ୟ ଶୟନମ ଇହ ସଂସାରେ ବହୁ ଦୋସ୍ତାରେ କୃପୟା ପାରେ ପାହି ମୁରାରେ। ତେଣୁ ଏହି ସଂସାରକୁ ଜୀବାତ୍ମା ଜନ୍ମ ହୋଇ ଆସିଥାଏ, ପୁଣି ମରେ, ପୁଣି ଜନ୍ମ ହୁଏ, ପୁଣି ସେହି ଜନନୀ ଗର୍ଭରେ ଶୋଇବାକୁ ଏହାକୁ ପଡ଼ିଥାଏ। ତେଣୁ ଏହି ସଂସାର ରୂପୀ ଯେଉଁ ଚକ୍ର, ଏହି ଜୀବନ ଚକ୍ରରୁ ମୁକ୍ତି ପାଇବା ପାଇଁ ହେଲେ ସେହି ମୁରାରେ ବା ସେହି ପରମାତ୍ମା ସତ୍ତାରେ ବିଲୀନ ହେବାକୁ ପଡ଼ିଥାଏ ଏବଂ ସେହି ମୁରାରୀକୁ ହିଁ ଆଶ୍ରା କରିବାକୁ ପଡ଼ିଥାଏ, ତାଙ୍କ ସହିତ ସାମିଲ ହେବା ପାଇଁ ତାଙ୍କଠାରେ ସମର୍ପଣ ହେବାକୁ ପଡ଼ିଥାଏ। ଏହି ଜୀବାତ୍ମା ବାରମ୍ବାର ଏଠାକୁ କାହିଁକି ଆସେ ନା କର୍ମର ଫଳ ଭୋଗ କରିବା ପାଇଁ ସେ ଆସିଥାଏ। କେଉଁ ଜନ୍ମରେ କେଉଁ ପ୍ରକାର ଆମେ କର୍ମ କରିଥାନ୍ତି, କେଉଁ ପାପ କର୍ମକୁ ପାଥେୟ କରି, କେଉଁ ପାପ କର୍ମର ପ୍ରଭାବରେ ଆସି ଏହି ଜୀବାତ୍ମା ସେହି କଳଙ୍କ କାଳିମାର ପର୍ଦ୍ଦାରେ ଢାଙ୍କି ହୋଇଯାଇଛି, ସେହି କଳଙ୍କ କାଳିମାର ପରଛାଇ ତା ଉପରେ ଆଜି ଅଜାଡ଼ି ହୋଇଯାଇଛି, ଯାହାଫଳରେ ସେହି ଆତ୍ମସତ୍ତାରେ ପରମ ଆତ୍ମସ୍ରୋତରେ ସାମିଲ ହେବା ପାଇଁ ସେହି ଯୋଗ୍ୟତା ହାସିଲ କରିପାରୁନାହିଁ। ସେ ଯେଉଁଠାରୁ ଆସିଥିଲା ସେହିଠାରେ ମିଶିବା ପାଇଁ ସେ ଆଜି ଯୋଗ୍ୟତା ହରାଇ ଆସିଛି। ତେଣୁ ସେହି ଯୋଗ୍ୟତାକୁ ପ୍ରାପ୍ତ କରିବା ପାଇଁ ପରମାତ୍ମା ପୁଣି ଏହି ଶରୀର ମଧ୍ୟକୁ ତାକୁ ପ୍ରେରଣ କରୁଛନ୍ତି ବାରମ୍ବାର। ଯେ ପର୍ଯ୍ୟନ୍ତ ସେହି ପରମ ତତ୍ତ୍ୱରେ କିମ୍ବା ସେ ଯେଉଁଠାରୁ ଆସିଥିଲା ସେହିଠାରେ ନ ମିଶିଯିବ, ସେ ପର୍ଯ୍ୟନ୍ତ ଏ ଜୀବନଯାତ୍ରା ଅବ୍ୟାହତ ରହିଥିବ। ଏହି ଅବ୍ୟାହତ ରହିବାକୁ ଆମେ ଜୀବନ ବୋଲି କହୁ। ତେଣୁ ସେହି ପରମ ପିତାଙ୍କର ନିର୍ଦ୍ଦେଶ ଅନୁକ୍ରମେ ଏହି ଶରୀର ରହି ଏହି ସାରା ଶରୀରକୁ ସେ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ପରିଚାଳନା କରୁଛି। ଏହି ଶରୀରରେ ଯେଉଁ ମନ ଅଛି, ସେହି ମନ ଏହି ଆତ୍ମାରୁ ଉତ୍ପୁତ ବା ଉତ୍ପତ୍ତି, କିନ୍ତୁ ସେହି ମନର ଅଧୀନରେ ରହି ଏହି ଆତ୍ମା କାର୍ଯ୍ୟଶୀଳ ହୋଇଥାଏ ବା କାର୍ଯ୍ୟ କରିଥାଏ। ତାର ସ୍ୱ ଇଚ୍ଛା କାର୍ଯ୍ୟ ସେ ଏ ଶରୀର ମଧ୍ୟରେ ଥିବା ବେଳେ କରିପାରେ ନାହିଁ। ଏ ଶରୀରରେ ଥିବା ବେଳେ ସେ ମନ ଅଧୀନରେ ରହି କାର୍ଯ୍ୟ କରିଥାଏ। ମନଠାରୁ ଆତ୍ମା ଶକ୍ତିଶାଳୀ ହେଲେ ମଧ୍ୟ ତାର କୌଣସି କାର୍ଯ୍ୟ ଏଠାରେ ଚାଲେ ନାହିଁ। ସେହି ମନର ରାଜତ୍ୱରେ ଏ ଶରୀର ପରିଚାଳନା ହୁଏ। ମନ ଯେଉଁଠାରେ ନିର୍ଦ୍ଦିଷ୍ଟ ହୁଏ ସେହିଠାରେ ତାହା ବାସ୍ତବରେ ପରିଣତ ହୁଏ। ସେହି ବାସ୍ତବକୁ ରୂପକୁ ଦେବା ପାଇଁ ଆମର ହାତ ଗୋଡ଼ ସବୁ ସହାୟକ ହୁଅନ୍ତି। ଆତ୍ମା ଚାହେଁ ମନର ପବିତ୍ରତା, କେଉଁଦିନ ସେ ପବିତ୍ରତା ହେବ ଏବଂ ଆତ୍ମାନୁଭିମୁଖୀ ହେବ। ଆତ୍ମାନୁମୁଖୀ ଅନୁମୁଖୀ ହେଲେ ବା ଆତ୍ମାନୁମୁଖୀ ହେଲେ ସେହି ମନର ଯେଉଁ ପ୍ରାଦୁର୍ଭାବ ଅଛି, ତାର ଯେଉଁ ଶକ୍ତି ଅଛି, ସେ ଶକ୍ତି ଦୁର୍ବଳ ହେବ ଏବଂ ସେହି ଆତ୍ମଶକ୍ତି ଜାଗ୍ରତ ହୋଇ ଉଠିବ, ଯାହାଫଳରେ ସେ ଆଉ ପ୍ରଭାବ ଦେଖାଇ ପାରିବନି। ଆମର ମନ ସେହି ମନକୁ ନେଇ ସେହି ପବିତ୍ର ସତ୍ତା ଆଡ଼କୁ ସେହି ଆମର ଆତ୍ମା ଗତି କରିବ। ଜୀବନ ଅବସ୍ଥାରେ ଏହି ଶରୀର ତିନି ପ୍ରକାର ମୃତ୍ୟୁକୁ ପ୍ରାପ୍ତ କରିଥାଏ, ଯାହାକି ଅଜ୍ଞାନ ମୃତ୍ୟୁ, ଆତ୍ମହତ୍ୟା ଏବଂ ଇଚ୍ଛା ମୃତ୍ୟୁ। ଏହି ତିନି ପ୍ରକାର ମୃତ୍ୟୁକୁ ତିନି ପ୍ରକାର ଆତ୍ମା ଭୋଗ କରିଥାନ୍ତି। କିନ୍ତୁ ଆତ୍ମା ଯେ ଏକ ଅଭିନ୍ନ, କିନ୍ତୁ ଏଠାରେ ଆତ୍ମା ତିନି ଧରାଯାଇଛି। କାହିଁକି ନା ଏ ସଂସାର ମଧ୍ୟରେ ଥିବାବେଳେ ତାର କର୍ମ ତାର ଅବସ୍ଥିତିକୁ ପାଥେୟ କରି ତିନି ପ୍ରକାର ଅବସ୍ଥାରେ ସେ ମୃତ୍ୟୁକୁ ପ୍ରାପ୍ତ କରିଥାଏ। ତେଣୁ ସେହି ତିନି ପ୍ରକାର ଆତ୍ମା ହେଉଛି ମୁକ୍ତାତ୍ମା, ମୁମୁକ୍ଷୁ ଆତ୍ମା ଏବଂ ବଦ୍ଧ ଆତ୍ମା। ମୁକ୍ତାତ୍ମା କାହାକୁ କୁହାଯାଏ? ଯେଉଁ ଆତ୍ମା ନିଜ ଇଚ୍ଛାରେ ଜନ୍ମ ନେଇ ଏଠାକୁ ଆସିଥାନ୍ତି ଏବଂ ନିଜ ଇଚ୍ଛାରେ ସେ ମୃତ୍ୟୁକୁ ପ୍ରାପ୍ତ କରନ୍ତି। ତାଙ୍କର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ହୋଇଥାଏ ଜନ୍ମ ଏବଂ ସେହି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟର ପରିସମାପ୍ତି ପରେ ସେ ଏଠାରେ ଆଉ ବେଶୀ ସମୟ ଡେରି ନକରି ଏ ସଂସାରକୁ ପରିତ୍ୟାଗ କରି ଚାଲିଯାଆନ୍ତି। ସେ ଜୀବିତ ଅବସ୍ଥାରେ ସେ ମୁକ୍ତାତ୍ମା ଜାଣିଥାନ୍ତି ଏବଂ ସତର୍କ ସହିତ ଏ ସଂସାରରେ ଅବସ୍ଥାନ କରି ପରିସମାପ୍ତି ଘଟିଲେ ଏ ଶରୀର ତ୍ୟାଗ କରି ଯିବାବେଳେ ସେ ଶରୀରର ଉର୍ଦ୍ଧ୍ୱମୁଖରେ ଥିବା ବ୍ରହ୍ମରନ୍ଧ୍ର ଦେଇ ସେ ବାହାରକୁ ବହିର୍ମୁଖ ହୁଏ। ଏହାପରେ ଆସେ ମୁମୁକ୍ଷୁ ଆତ୍ମା। ମୁମୁକ୍ଷୁ ଅର୍ଥାତ୍ ମୋକ୍ଷ ପ୍ରାପ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବା ମୁକ୍ତି ପ୍ରାପ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଆତ୍ମାକୁ ମୁମୁକ୍ଷୁ ଆତ୍ମା କୁହାଯାଏ। ଏହି ଆତ୍ମାମାନେ ସଂସାରରେ ଆଧ୍ୟାତ୍ମିକକୁ ପାଥେୟ କରି ତପସ୍ୟା କିମ୍ବା କୌଣସି ଧାର୍ମିକ ଗତିରେ ଗତିଶୀଳ ହୁଅନ୍ତି ସେହି ମୁକ୍ତିର ଉଦ୍ଦେଶ୍ୟରେ, ମୁକ୍ତିକୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ। ଏମାନେ ଏ ସଂସାରରେ ବେଶୀ କାଳ ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସେମାନେ ଜାଣିଥାନ୍ତି ଏ ସଂସାର ଖୁବ୍ କମ୍ ସମୟ, ଏତେ ସ୍ୱଳ୍ପ ସମୟ ଭିତରେ ସେ ସାଧନାରତ ହେଇ ସେହି ମୁକ୍ତିକୁ ପ୍ରାପ୍ତ କରିବା ସହଜ ନୁହେଁ ବା କଠିନ ହୋଇଥାଏ। ତେଣୁ ସେହି ହେତୁ ଏ ଶରୀରରେ ବେଶୀ ସମୟ ସେ ଅବସ୍ଥାନ ନକରି କିମ୍ବା ଏ ସଂସାରରେ ବେଶୀ ସମୟ ସେ ଅବସ୍ଥାନ ନକରି ଏଠାରୁ ଚାଲିଯାଆନ୍ତି। ଏବଂ ସେ ଯେତେବେଳେ ଏ ଶରୀର ପରିତ୍ୟାଗ କରି ଚାଲିଯାଆନ୍ତି, ସେ ଆମ ଶରୀରର ଉର୍ଦ୍ଧ୍ୱମୁଖରେ ଥିବା ଦ୍ୱାରମାନଙ୍କ ଦେଇ ଗତି କରିଥାନ୍ତି। ସେ ଦ୍ୱାରମାନ ହେଲେ ପାଟି, ନାକ, କାନ, ଆଖି। ଏହି ବାଟ ଦେଇ ସେ ବାହାରେ ବହିର୍ମୁଖ ହୋଇଥାଏ ବା ବାହାରକୁ ଚାଲି ଯାଇଥାଏ। ଆଉ ଏକ ଆତ୍ମା ରହିଲା ବଦ୍ଧ ଆତ୍ମା। ଏହି ବଦ୍ଧ ଆତ୍ମା ଦୁଇ ଭାଗରେ ବିଭକ୍ତ। ଏକ ହେଉଛି ଅଜ୍ଞାନୀ, ଆଉ ଏକ ହେଉଛି ମୂଢ଼। ଏହି ବଦ୍ଧ ଆତ୍ମା ମାନଙ୍କର ସଂଖ୍ୟା ଏ ସଂସାରରେ ସବୁଠାରୁ ବେଶୀ। ସଂସାରର 90% ଲୋକ ଏହି ବଦ୍ଧ ଆତ୍ମା ଶ୍ରେଣୀର ଅଟନ୍ତି। ଏହି ବଦ୍ଧ ଆତ୍ମାରେ ଥିବା ଅଜ୍ଞାନୀ ଆତ୍ମା ମୁକ୍ତି ମାର୍ଗକୁ ଆସିବା ପାଇଁ ପ୍ରଚେଷ୍ଟିତ ହୁଏ, ଆଧ୍ୟାତ୍ମିକ ମାର୍ଗକୁ ଆସିବା ପାଇଁ ସେ ପ୍ରଚେଷ୍ଟିତ ହୁଏ। ମାତ୍ର ଜୀବନ କାଳ ମଧ୍ୟରେ ସେ ଆତ୍ମା କ'ଣ, ପରମାତ୍ମା କ'ଣ, ସେ ବିଷୟରେ ଜ୍ଞାନ ଅର୍ଜନ କରିପାରିନଥାଏ। ସେ ଏଇଠାରେ କାଳାତିପାତ କରି ପରିଶେଷରେ ଏ ଶରୀର ତ୍ୟାଗ କରି ଗଲାବେଳେ ସେ ଏହି ଶରୀରର ନିମ୍ନ ଦ୍ୱାରରେ ମଧ୍ୟ ଦେଇ ବାହାରକୁ ବାହାରିଥାଏ ବା ଗତି କରିଥାଏ। ଏମାନଙ୍କର ଜୀବନ ଅଜ୍ଞାନ ମୃତ୍ୟୁକୁ ପ୍ରାପ୍ତ କରିଥାଏ। ବଦ୍ଧ ଆତ୍ମା ହୋଇଥିଲେ ମଧ୍ୟ ସେ ଅଜ୍ଞାନ ମୃତ୍ୟୁରେ ହିଁ ସେ ଗତିଶୀଳ ହୋଇଥାଏ। ଆଉ ଏକ ଆତ୍ମା ବଦ୍ଧ ଆତ୍ମା, ଯିଏକି ମୂଢ଼ ଆତ୍ମା ବୋଲି କୁହାଯାଏ ତାକୁ। ମୂଢ଼ ଅର୍ଥାତ୍ କିଛି ଏ ସଂସାରର ଭଲମନ୍ଦକୁ ସେ ଚିନ୍ତା କରନ୍ତି ନାହିଁ। ଖାଇ ପିଇ ମୌଜ ମଜଲିସ କରିବା ଛଡ଼ା, ବଂଶ ବିସ୍ତାର କରିବା ଛଡ଼ା ତାଙ୍କୁ କିଛି ଜଣା ନଥାଏ ବି କିଛି ସେମାନେ ଚିନ୍ତା କରନ୍ତି ନାହିଁ। ସେ କାହାର କ'ଣ ହେଲା, କାହାର କ'ଣ ନହେଲା, ଏ ସଂସାର ଭାଙ୍ଗିଲା କି ଗଢ଼ିଲା, ତାଙ୍କର କୌଣସି ଯାଏ ଆସେ ନାହିଁ, କୌଣସି ଚିନ୍ତା ଅର୍ଥ ନ କରି ସେ ସଂସାରରେ କାଳାତିପାତ କରିଥାନ୍ତି। ତାଙ୍କର ମୃତ୍ୟୁ ହେଲାବେଳେ ସେ ମଧ୍ୟ ନିମ୍ନ ଭାଗରେ ଦ୍ୱାର ଦେଇ ସେ ଗତି କରିଥାନ୍ତି। ତେଣୁ ଏଇ ଯେଉଁ ବଦ୍ଧ ଆତ୍ମା ଶ୍ରେଣୀର ଆତ୍ମାମାନେ ଯାଇ ପ୍ରେତ ଲୋକରେ ପ୍ରେତ ହୋଇ ବହୁକାଳ ଅବସ୍ଥାନ କରିଥାନ୍ତି। ଅନେକ ଲୋକ ବା ଅନେକ ଆତ୍ମା ଏହି ବଦ୍ଧ ଆତ୍ମା ଶ୍ରେଣୀର ଯିଏକି ପ୍ରେତ ଲୋକରେ ଅବସ୍ଥାନ କରିଥାଏ। ତେଣୁ ବନ୍ଧୁମାନେ, ଆପଣମାନେ ଆଜି ତ ଜାଣିପାରିଲେ କି ଆତ୍ମା କେଉଁଠାରେ ଅବସ୍ଥାନ କରେ ଏବଂ ଏ ଶରୀର କେଉଁ ପ୍ରକାର ମୃତ୍ୟୁକୁ ପ୍ରାପ୍ତ କରିଥାଏ। ତେଣୁ ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ମୋର ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆଗକୁ ମୋର ଚ୍ୟାନେଲ ହେଉଛି ବେଟର୍ ଲାଇଫ୍ ଜରୁରୀ ହେ। ଏହି ବେଟର୍ ଲାଇଫ୍ ଜରୁରୀ ହେ ଚ୍ୟାନେଲ ତରଫରୁ ମୁଁ ଆଗକୁ ଏକ ନୂତନ ଜ୍ଞାନ ନେଇ ଆପଣଙ୍କ ସମ୍ମୁଖକୁ ଆସିବି। ଆପଣ ପ୍ରତୀକ୍ଷା କରିଥାନ୍ତୁ। ଏତିକିରେ ମୋର ଆଜି ଏହି ଭିଡ଼ିଓ ସମାପ୍ତ କରୁଛି। ବନ୍ଧୁମାନେ, ଆଜି ପାଇଁ ଏତିକିରେ ବିଦାୟ। ଜୟ ହିନ୍ଦ।